ନମସ୍କାର। ବେଶ କିଛି ଦିନର ବ୍ୟବଧାନ ପରେ ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିବା ବିଜୁ ଜନତା ଦଳ ନିଜର ସକ୍ରିୟତା ଜାହିର କରିବାକୁ ଚେଷ୍ଟା କରୁଛି। ପ୍ରଥମେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କିଛି ଜିଲ୍ଲା ବୁଲିଲେ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଲେ। ସେ ଭେଟିବା ବେଳେ ମଧ୍ୟ ଗୋଟେ ବିବାଦ ହେଲା ଯେ ସେ ଅସଲି ଚାଷୀଙ୍କୁ ଭେଟିଛନ୍ତି କି ନକଲି ଚାଷୀଙ୍କୁ ଭେଟିଛନ୍ତି। ଏବଂ ଏବେ ଦରଦାମ ବୃଦ୍ଧିକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ବିଜେଡ଼ି। ହଠାତ୍ ଦରଦାମ ବୃଦ୍ଧିକୁ ଏକ ପ୍ରମୁଖ ପ୍ରସଙ୍ଗ କରିବାକୁ କାହିଁକି ବିଜେଡ଼ି ଚାହିଁଲା? ବିଜୁ ଜନତା ଦଳ ଏଇ ଯେଉଁ ନିଷ୍ପତ୍ତିଟି ନେଇଛି, ଏଥିରେ ଦଳର ସମସ୍ତ ନେତାଙ୍କର ସହମତି ଅଛି ନା ନାହିଁ? ବରିଷ୍ଠ ନେତାମାନେ ଏ ନିଷ୍ପତ୍ତିକୁ ସ୍ୱୀକୃତି ଦେଇଛନ୍ତି ନା ନାହିଁ? ଏବଂ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ଯେତେବେଳେ ବିଜେଡ଼ି ନେଇଛି, ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଥିବା ସତ୍ତ୍ୱେ ଦରଦାମ ବୃଦ୍ଧିକୁ ଏକ ପ୍ରମୁଖ ପ୍ରସଙ୍ଗ କରିବାକୁ ଚିନ୍ତା କରିଛି, ତାହା ସାଧାରଣ ଲୋକଙ୍କ ଦ୍ୱାରା କିଭଳି ଗ୍ରହଣୀୟ ହେବ? ଯଦି ଆମେ ଏ ପ୍ରସଙ୍ଗରେ ଟିକେ ବିଶ୍ଳେଷଣ କରିବା, ତାହେଲେ ଅନେକ କିଛି କଥା ସାମ୍ନାକୁ ଆସୁଛି। ପ୍ରଥମତଃ ନବୀନ ପଟ୍ଟନାୟକ ଦୀର୍ଘଦିନ ଧରି ନବୀନ ନିବାସରେ ରହିଲେ ବା ନିଜକୁ ସୀମିତ କରିକି ରଖିଲେ। ବିରୋଧୀ ଦଳ ନେତା ହେବା ପରେ ଯିବେ ଯିବେ କହିକି 6 ମାସ ସମୟ ବିତିଗଲା ଏବଂ ଯେତେବେଳେ ଗଲେ, ଯେଉଁ କାରଣକୁ ନେଇକି ଜିଲ୍ଲା ଗସ୍ତ ଆରମ୍ଭ କଲେ, ଚାଷୀଙ୍କୁ ଭେଟିଲେ, ସେତେବେଳେ ମଧ୍ୟ ଅସଲି ନକଲିର ବିବାଦରେ ସେ ଫସିଗଲେ, ଯାହା ବିଜୁ ଜନତା ଦଳକୁ ଅକଳରେ ପକାଇଦେଲା। ତାପରେ ପୁଣି ଥରେ ଯେତେବେଳେ ଅଣ୍ଟା ସଳଖ କରିକି ଚେଷ୍ଟା କରୁଛି ବିଜେଡ଼ି ଠିଆ ହେବା ପାଇଁ, ଯାହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିଛି ଦରଦାମ ବୃଦ୍ଧି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ବିରୋଧରେ ବିଜୁ ଜନତା ଦଳ ପ୍ରତିବାଦ କରିବ, ତା ପୁଣି ଭୁବନେଶ୍ୱରରେ କରିବ। ଅତଏବ ବିଜୁ ଜନତା ଦଳର ଏଇ ନିଷ୍ପତ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖାଯାଏ ବା ଟିକେ ଅନୁଶୀଳନ କରାଯାଏ ଯେ ଦରବୃଦ୍ଧି ଓଡ଼ିଶାର ଗୋଟିଏ ସମସ୍ୟା ନୁହେଁ ବା ଏଇ ରାଜ୍ୟର ଏକ ସମସ୍ୟା ନୁହେଁ, ଜାତୀୟ ସ୍ତରରେ ଅନେକ ରାଜ୍ୟରେ ଏଇଭଳି କିଛି ଦରଦାମ ବୃଦ୍ଧି ହେଇଛି ବା ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ିଛି। ତେଣୁ ଆଜି ଦିନରେ ବିଜୁ ଜନତା ଦଳର ଏ ନିଷ୍ପତ୍ତି ଅନେକକୁ ତାଜୁବ ବି କରିଛି। ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଅଛି, ଯେଉଁଥିରେ ସରକାରକୁ ବିଜୁ ଜନତା ଦଳ ଚାହିଁଲେ ଘେରି ପାରିବ। କିନ୍ତୁ ସେ ପ୍ରସଙ୍ଗକୁ ଛାଡ଼ି ଦେଇକି ବା ତାକୁ ବାଦ ଦେଇକି ଦରଦାମ ବୃଦ୍ଧିକୁ ପ୍ରମୁଖ ପ୍ରସଙ୍ଗ କରିବାର କାରଣ କ'ଣ ହେଇଥାଇପାରେ? ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରାଯିବା ନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବରେ ସାମ୍ବାଦିକ ସମ୍ମିଳନୀ କରାଗଲା, ଗଣମାଧ୍ୟମ ଗୁଡ଼ିକୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଗଲା। କିଛି ବରିଷ୍ଠ ନେତା ଯେଉଁମାନେ ଏ ପ୍ରକାର ଗୋଟିଏ ନିଷ୍ପତ୍ତି ଦଳ ନେଇଛି ବୋଲି ଜଣାଇବାକୁ ଚାହିଁଲେ ଗଣମାଧ୍ୟମ ଗୁଡ଼ିକୁ। କିନ୍ତୁ ୟାରି ଭିତରେ ଆଉ କିଛି କଥା ଲକ୍ଷ୍ୟ କରାଯାଇଛି ସାମାଜିକ ଗଣମାଧ୍ୟମରେ। ସେ କଥା ଗୁଡ଼ିକ ମୁଁ ଟିକେ ଆପଣଙ୍କ ପାଖରେ ରଖିବି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏବଂ ହେଭିୱେଟ୍ ନେତା, ଯିଏ ନିର୍ବାଚନରେ ଜିତିକି ମଧ୍ୟ ଆସିଛନ୍ତି। ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯଦି ଆପଣ ଦେଖିବାକୁ ଚାହିଁବେ, ବିଜୁ ଜନତା ଦଳର ଏ ପ୍ରକାର ଆନ୍ଦୋଳନ କରିବାକୁ ନେଇକି ସେ ଧାଡ଼ିଟିଏ ଲେଖିନାହାନ୍ତି। ଏ ପ୍ରକାର ଆନ୍ଦୋଳନ କରିବାକୁ ଯାଉଛି, ସେ ଜଣେ ବରିଷ୍ଠ ନେତା ହିସାବରେ ୟାର ନେତୃତ୍ୱ ନେବା କଥା, ଆଗରେ ରହିବା କଥା। ସେ ତ ଆଗରେ ରହିନାହାନ୍ତି, ନେତୃତ୍ୱ ବି ନେଲା ଭଳି ଲାଗୁନାହିଁ। ଏପରିକି ଦଳ ଯେଉଁ ନିଷ୍ପତ୍ତି ନେଇଛି ବୋଲି କୁହାଯାଉଛି, ସେ ନିଷ୍ପତ୍ତିରେ ତାଙ୍କର ସହମତି ଅଛି କି ନାହିଁ ସେ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି, ଯେହେତୁ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏ ବାବଦରେ କିଛି ସୂଚନା ଦେଇନାହାନ୍ତି। ଏପରିକି ବିରୋଧୀ ଦଳ ନେତା ଯେତେବେଳେ ଚାଷୀମାନଙ୍କୁ ଭେଟିବାକୁ ଗଲେ, ଅନେକ ନେତା ତାକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା ସେ କଥାକୁ ମଧ୍ୟ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସ୍ଥାନ ଦେଇନାହାନ୍ତି। ଏଥିରୁ କ'ଣ ବୁଝାଯିବ? ଖାଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନୁହନ୍ତି, ପ୍ରଣବ ପ୍ରକାଶ ଦାସ ଆଉ ଜଣେ ପ୍ରଭାବଶାଳୀ ନେତା ବିଜୁ ଜନତା ଦଳର, ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଯଦି ଭଲ ଭାବେ ଆପଣ ଟିକେ ଦେଖିବେ ଯେ ନିର୍ବାଚନ ହାରିବା ପରଠାରୁ ତାଙ୍କର ନିଷ୍କ୍ରିୟତା ବାରି ହେଇ ପଡ଼ିଛି ଏବଂ ଏବେ ଆହୁରି ନିଷ୍କ୍ରିୟ ସେ ହେଇପଡ଼ିଛନ୍ତି। ଲାଗୁଛି ଯେମିତି ଦଳର କୌଣସି ନିଷ୍ପତ୍ତି ସହିତ ସେ ନାହାନ୍ତି ବା ଦଳ ନେଉଥିବା ନିଷ୍ପତ୍ତିରେ ସେ ଅଂଶୀଦାର ହେବାକୁ ଚାହୁଁନାହାନ୍ତି। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ କଥା କୁହନ୍ତୁ, ଚାଷୀମାନଙ୍କୁ ଭେଟିବା ପ୍ରସଙ୍ଗ କଥା କୁହନ୍ତୁ ଏବଂ ଏବେର ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଜାନୁଆରୀ 6 ତାରିଖରେ ଦଳ ଆନ୍ଦୋଳନ କରିବ ଦରଦାମକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି, ସେ ବାବଦରେ କିଛି ବି ସେ ପୋଷ୍ଟ କରିନାହାନ୍ତି। ଖାଲି ପ୍ରଣବ ପ୍ରକାଶ ଦାସ କରିନାହାନ୍ତି ତା ନୁହେଁ, ବିଜୁ ଜନତା ଦଳ ଭିତରେ ଯେଉଁ ମିନି ବିଜେଡ଼ି ବୋଲି ଯାହାକୁ ବୁଝାଯାଏ ବା ବିଜେଡ଼ିର ଗୋଟିଏ ମିନିଏଚର ବୋଲି ଯାହାଙ୍କୁ ଧରାଯାଏ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ ଏବଂ ପ୍ରୀତିରଞ୍ଜନ ଘଡ଼େଇ। ଏକଥା ମୁଁ କହୁନାହିଁ, ପ୍ରଣବ ପ୍ରକାଶ ଦାସ ଏକଥା ହିଁ ପୂର୍ବରୁ କହିକି ଚର୍ଚ୍ଚାକୁ ଆସିଥିଲେ ଯେ ଯାଜପୁରରେ ବିଜେଡ଼ି କହିଲେ ବବି, ଜିତୁ ଏବଂ ଡ୍ୟାନି। ଏମାନଙ୍କର ହାଲ କେମିତି ଅଛି, ତାକୁ ଯଦି ଟିକେ ଭଲ ଭାବେ ଆପଣ ଜାଣିବାକୁ ଚେଷ୍ଟା କରିବେ। ପ୍ରଣବ ପ୍ରକାଶ ଦାସଙ୍କ କଥା ମୁଁ କହିଲି ଯେ ଦଳର ନିଷ୍ପତ୍ତିରେ ସିଏ ଅଂଶୀଦାର କି ନୁହେଁ, ତାହା ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ଜଣାପଡ଼ୁନାହିଁ। ପ୍ରଣବ ବଳବନ୍ତ ରାୟଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଏ ବାବଦରେ କିଛି ଲେଖୁନାହାନ୍ତି ବା ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳ ଏକ ବଡ଼ ଆନ୍ଦୋଳନ କରିବାକୁ ଯାଉଛି, ସେଥିରେ ତାଙ୍କର ମଧ୍ୟ ଭାଗିଦାରିତା ରହିବ। ଏ କଥା ପ୍ରଣବ ବଳବନ୍ତ ରାୟ ନିଜ ସୋସିଆଲ ମିଡ଼ିଆରେ ଲେଖୁନାହାନ୍ତି ବା କିଛି ପୋଷ୍ଟ କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବୁଲିବା, ଜିଲ୍ଲା ଗସ୍ତ କରିବା, ୟାକୁ ବି ସେ ସ୍ଥାନ ଦେଇନାହାନ୍ତି। ତାଙ୍କର ନିଷ୍କ୍ରିୟତା ବି ବାରି ହେଇ ପଡ଼ୁଛି। ସେଇଭଳି ପ୍ରୀତିରଞ୍ଜନ ଘଡ଼େଇ, ସିଏ ମଧ୍ୟ ନିର୍ବାଚନ ହାରିବା ପରେ ତାଙ୍କର ନିଷ୍କ୍ରିୟତା ଲକ୍ଷ୍ୟ କରାଯାଉଛି। ସିଏ ବି ଏ ବାବଦରେ ଟିକିଏ ସୂଚନା ଦେଇନାହାନ୍ତି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗସ୍ତ ବାବଦରେ କିଛି ଦେଇନାହାନ୍ତି ତ ଦେଇନାହାନ୍ତି, ବିଜେଡ଼ି ଏକ ଆନ୍ଦୋଳନ କରିବ ଏ ବାର୍ତ୍ତା ମଧ୍ୟ ନିଜର କର୍ମୀମାନଙ୍କୁ ଦେବାକୁ ସେ ଉଚିତ ମଣିନାହାନ୍ତି। କେବଳ ଏମାନେ ନୁହନ୍ତି, କିଛି ସାଂସଦ ମଧ୍ୟ ଏଇ ନିଷ୍ପତ୍ତି ସହିତ ଅଛନ୍ତି କି ନାହାନ୍ତି ତା ବି ବୁଝା ପଡ଼ୁନାହିଁ। ସେମାନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଆପଣ ଖୋଜିଲେ ଦେଖିବାକୁ ପାଇବେ ଯେ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛି ଏକ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବା ରାସ୍ତାକୁ ଓହ୍ଲାଇବା ପାଇଁ, ସେ ବାବଦରେ ନିର୍ଦ୍ଦିଷ୍ଟ କିଛି ସୂଚନା ସେମାନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ନାହିଁ ବା ଆପଣ ଖୋଜିଲେ ବି ପାଇବେ ନାହିଁ। ଅତଏବ ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ ବାତାବରଣ ତିଆରି କରିବାକୁ ଚେଷ୍ଟା କରୁଛି ବିଜେଡ଼ି, ନବୀନ ପଟ୍ଟନାୟକ ସକ୍ରିୟ ବୋଲି କର୍ମୀମାନେ ଜାଣନ୍ତୁ ବା ବୁଝନ୍ତୁ, ନବୀନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଗକୁ ଆହୁରି ଶକ୍ତିଶାଳୀ ହେବ, ଏ ପ୍ରକାର ବାର୍ତ୍ତାଟିଏ ଯେତେବେଳେ ଦେବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ଅନେକ ନେତା ଏ ବାବଦରେ ନିଜର ମତାମତ ଦେବାଠାରୁ ଦୂରେଇ ରହୁଛନ୍ତି, ଏ ବାର୍ତ୍ତା ସହିତ ନିଜକୁ ଯୋଡ଼ି ପାରୁନାହାନ୍ତି, ଦଳର ନିଷ୍ପତ୍ତିର ଅଂଶୀଦାର ହେଉନାହାନ୍ତି ବା ଭାଗିଦାର ହେଉନାହାନ୍ତି ଏବଂ ନିଜର କର୍ମୀମାନଙ୍କୁ ମଧ୍ୟ ଏକଥା ସୂଚନା ଦେବାକୁ ମଧ୍ୟ ଉଚିତ ମଣୁନାହାନ୍ତି। ଏଭଳି କ୍ଷେତ୍ରରେ କ'ଣ ବୁଝାଯିବ? ହୁଏତ ଯେଉଁ ବରିଷ୍ଠ ନେତାମାନଙ୍କ ବାବଦରେ ମୁଁ ଏଠି ଆଲୋଚନା କଲି ବା ଉଦାହରଣଟିଏ ରଖିଲି, ସେମାନେ କ'ଣ ଚିନ୍ତା କରୁଥାଇ ପାରନ୍ତି ଯେ ଆଜି ଦିନରେ ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି, ସେ ନବୀନକୁ ଜିଲ୍ଲା ଗସ୍ତ କରାଇବା ପାଇଁ ନିଷ୍ପତ୍ତି ହେଉ ବା ଦରଦାମ ବୃଦ୍ଧିକୁ ଏକ ପ୍ରମୁଖ ପ୍ରସଙ୍ଗ କରିବା ପାଇଁ ନିଷ୍ପତ୍ତି ହେଉ, ଏ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନୁହେଁ ବୋଲି ବୋଧହୁଏ ସେମାନଙ୍କର ବିଚାର ହେଇଥାଇପାରେ ବା ଦଳର ଏ ପ୍ରକାର ନିଷ୍ପତ୍ତି ନିଆଯିବା ପୂର୍ବରୁ ସେମାନଙ୍କୁ ପଚରା ଯାଇନାହିଁ ବା ତାଙ୍କର ମତାମତ ଲୋଡ଼ା ଯାଇନାହିଁ। ଏବଂ ଅନ୍ୟ ଏକ କାରଣ ହେଉଛି, ନବୀନ ପଟ୍ଟନାୟକ ଆଜି ଦିନରେ ଯେଉଁଭଳି ଢଙ୍ଗରେ ସକ୍ରିୟତା ଦେଖେଇବାକୁ ଚାହୁଁଛନ୍ତି, ସେହି ସକ୍ରିୟତା ବିଜୁ ଜନତା ଦଳକୁ ଆଗାମୀ ସମୟରେ ଅଧିକ ଶକ୍ତିଶାଳୀ କରିପାରିବ ନାହିଁ, ଏ ପ୍ରକାର ଗୋଟେ ବିଶ୍ୱାସ ବୋଧହୁଏ ଏମାନଙ୍କ ମନରେ ତିଆରି ହୋଇସାରିଲାଣି। ତେଣୁ ସେମାନେ ସେମାନଙ୍କର ନିଜର ରାଜନୈତିକ ଭବିଷ୍ୟତକୁ ଆଖି ଆଗରେ ରଖିକି ବୋଧହୁଏ ନୀରବତା ଅବଲମ୍ବନ କରୁଛନ୍ତି ବା ସେମାନଙ୍କୁ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ସେମାନେ ପଚାରୁନଥିବାରୁ, ତାଙ୍କର ମତାମତ ନେଉନଥିବାରୁ ସେମାନେ ହୁଏତ ବିକଳ୍ପ କଥା କିଛି ଚିନ୍ତା କରୁଥାଇ ପାରନ୍ତି। ଯଦି ଏଭଳି କିଛି ବିକଳ୍ପ ଚିନ୍ତାରେ ବରିଷ୍ଠ ନେତାମାନେ ରହନ୍ତି, ତାହେଲେ ବିଜୁ ଜନତା ଦଳର ନିଆଯାଉଥିବା ନିଷ୍ପତ୍ତିକୁ କିଏ କାର୍ଯ୍ୟକାରୀ କରିବ? ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ନିଷ୍ପତ୍ତି ନେଉଛି, ତାକୁ ଯଦି କାର୍ଯ୍ୟକାରୀ କରିବାକୁ ବରିଷ୍ଠ ନେତାମାନେ ଅମଙ୍ଗ ହୁଅନ୍ତି, ସହଯୋଗ ନ କରନ୍ତି, ତାହେଲେ ଦଳର ଅଗଣିତ କର୍ମୀ କାହା ନେତୃତ୍ୱରେ ଦଳର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ? ଆଉ ଯଦି କର୍ମୀମାନଙ୍କର ମନୋବଳ ଭାଙ୍ଗିଯାଏ, ତାଙ୍କର ନେତାମାନେ ତାଙ୍କୁ କିଛି ବାର୍ତ୍ତା ନ ଦିଅନ୍ତି, ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ନ ଦିଅନ୍ତି, ତାହେଲେ ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତିଟି ନେଇଛି ଯେ ବ୍ୟାପକ ଆନ୍ଦୋଳନ କରିବ, ରାସ୍ତାକୁ ଓହ୍ଲେଇବ, ସରକାରକୁ ଘେରିବ, ତାହା ସଫଳ ହେବ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।